କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ସୁରୁକୁଦର ଜଙ୍ଗଲ ନିକଟରୁ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର। ଗତ 7 ତାରିଖରେ ତଳଚମ୍ପେଇରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ଗତ ଏକ ମାସ ଭିତରେ ମଲେଣି ଚାରି ହାତୀ। ଗତ 7 ତାରିଖରେ ପାହାଡ଼ରୁ ଖସି ବନ ବିଭାଗ ମରିଥିବା କହୁଥିବା ବେଳେ ଆଜି ପୁଣି ସେହି ଅଞ୍ଚଳରୁ ଆଉ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଘଟଣାରେ ବନ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚ ସୃଷ୍ଟି କରିଛି। ଗତ ଜୁଲାଇ 19 ତାରିଖରେ ସେହି ବିଜେପି ରେଞ୍ଜର ବାଂଶପାଳ ଅଞ୍ଚଳରେ ଗୋଟେଇ ମା ହାତୀ ଛୁଆ ହାତୀର ମୃତ୍ୟୁ ହୋଇଥିଲା ବେଳେ ତାହାର କାରଣ ଏପର୍ଯ୍ୟନ୍ତ ବନ ବିଭାଗ ଖୋଜି ପାଇବାରେ ସଫଳ ହୋଇନାହିଁ। ତେବେ ଏକ ମାସ ମଧ୍ୟରେ ଚାରୋଟି ହାତୀର ମୃତ୍ୟୁକୁ ନେଇ ଜିଲ୍ଲାବାସୀଙ୍କୁ ମର୍ମାହିତ କରିଥିଲା ବେଳେ ବନ ବିଭାଗ ଅଧିକାରୀମାନେ ଚୁପ୍ ହୋଇ ବସି ରହିବା ସମସ୍ତଙ୍କୁ ହାତୀବଂଶ ଲୋପ ପାଇବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବନ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ହେଁ ଯୋଗାଯୋଗ ହୋଇପାରିନାହିଁ। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।